ଆମ ଭାଷା ଆମ ପରିଚୟ। ଭାରତୀ ରୋଦନ କବିତାରେ ଗଙ୍ଗାଧର ମେହେର ଲେଖିଲେ, ଉପମାତା ଆସି ଗର୍ଭଧାରିଣୀର ମସ୍ତକେ ଚରଣ ଦେବ, ଏ ଦଶା ଦେଖିଲେ କେଉଁ ସନ୍ତାନର ମନରେ ଦୁଃଖ ନ ହେବ? ତାକୁ ଘେନି ଗଢ଼ି ଉଠିଥିଲା ଆମ ଭାଷା ଆନ୍ଦୋଳନ। କରିଥିଲେ ଭାଷା ଆନ୍ଦୋଳନ କଥାକାର ଫକୀର ମୋହନ। ଭାଷା ତ ଜୀବନ ଶକ୍ତି, ଜାତି ପ୍ରାଣଧନ, ବୋଲାଏ ବର୍ବର ସେହି ଜାତି, ଭାଷାକୁ ଯେ ନଦିଏ ସମ୍ମାନ। ଭାଷା ତ ଜୀବନ ଶକ୍ତି, ଜାତି ପ୍ରାଣଧନ, ବୋଲାଏ ବର୍ବର ସେହି ଜାତି, ଭାଷାକୁ ଯେ ନଦିଏ ସମ୍ମାନ। ଭାଷା ଅଟେ ଜନନୀ ସ୍ୱରୂପ, ଜାତିର ସେ ଆତ୍ମପରିଚୟ, ଶୁଣି ଶୁଣି ମନେ ରହିଯାଏ ସିଏ ଆମ ଜନନୀ ନିଶ୍ଚୟ। ଭାଷା ଅଟେ ଜନନୀ ସ୍ୱରୂପ, ଜାତିର ସେ ଆତ୍ମପରିଚୟ, ଶୁଣି ଶୁଣି ମନେ ରହିଯାଏ ସିଏ ଆମ ଜନନୀ ନିଶ୍ଚୟ। ଓଡ଼ିଆ ଭାଷା ସମ୍ମିଳନୀ ଓଡ଼ିଆ ଅସ୍ମିତା, ଓଡ଼ିଆ ଜାତିର ଜାଗରଣ, ମାତା ପାଇଁ ସନ୍ତାନ ସମ୍ମାନ, ମନ ମଧ୍ୟେ ଆଣୁ ଜାଗରଣ। ଓଡ଼ିଆ ଜାତିର ଜାଗରଣ, ମାତା ପାଇଁ ସନ୍ତାନର ସମ୍ମାନ, ମନ ମଧ୍ୟେ ଆଣୁ ଜାଗରଣ। କରିଥିଲେ ଭାଷା ଆନ୍ଦୋଳନ କଥାକାର ଫକୀର ମୋହନ। ସ୍ୱଭାବ କବି ଗଙ୍ଗାଧର ମେହେର ସେହିପରି କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଗୌରୀଶଙ୍କର ରାୟ, ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ, ପାରଳା ରାଜା କୃଷ୍ଣଚନ୍ଦ୍ର ଗଜପତି, ଖଲିକୋଟ ରାଜା ହରିହର ମର୍ଦ୍ଦରାଜ, ଏହିମାନଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଆମ ଭାଷା ଆନ୍ଦୋଳନ ଜାଗରଣ ସୃଷ୍ଟି କରିଥିଲା।